ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କାଲି ସରସ୍ବତୀ ପୂଜା ପାଇଁ ଆମର ବର୍ତ୍ତମାନ ସଜାସଜି ହେଉଛି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ସିମେଣ୍ଟ ଫିମେଣ୍ଟ ଯେଉଁ ଏଗୁଡ଼ା ସବୁ ଆମ ଯେଉଁ ଛାତ ଯେଉଁ ସବୁ ପଡ଼ିଛି, ନୂଆ ଛାତ, ଏସବୁ ବୋଇଛି, ଏସବୁ ବୋଇକି ହେଇଛି। ଏସବୁ ସଫାସଫି ହେଇନି। ଏସବୁ କଲର୍ ପ୍ରିଣ୍ଟିଂ ଫ୍ରିଣ୍ଟିଂ ଇତ୍ୟାଦି ଇତ୍ୟାଦି ହେବ। କେମିତି ସାଉଣ୍ଡ ହେଉଛି ଦେଖନ୍ତୁ। ଏଠି ଆଳୁ ବସ୍ତା ତାର ଲଗାଉଛି। ଆମର କ'ଣ ଆକୁ କୁହନ୍ତି? ମୋର ମୁଣ୍ଡ କିଛି କାମ କରୁନି। ଝିଲଝାଲି, ଝାଲିରି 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 ଲାଗିଛି। ଦେଖନ୍ତୁ, ମଝିରେ ମଝିରେ ଗ୍ୟାପ୍ ଦିଆହେଇଛି, କେବଳ ପତାକାଟା ଆସିପାରୁନି, ବ୍ୟସ୍ତବହୁଳ। ଆଉ ଯେହେତୁ ମୁଁ ଷ୍ଟଲ୍ଟା ଆମର ଯେଉଁ ଲାଗିଛି, ଆଉ ସେଠି ବି ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି, ସେଥିପାଇଁ କିଛି ହେଇପାରୁନି। ଦେଖନ୍ତୁ, ଏଇସବୁ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ କେଇଟା 10ଟା 15-20 ହେଲାଣି, ଆଉ ସେଇ ଚାଲିଛି। ଆଉ ଏପଟେ ଅଠା ଛାଡ଼ିଗଲାଣି, ଆଉ ଟିକେ ଦେ। ଏସବୁ ଚାଲିଛି। କାଲି ଏଇଠି ବସିବ, ପ୍ରତିବର୍ଷ ଯେମିତି ବସେ। ହାତ ପାଉନି, ମାର ମାର। ହେ, ହାତ ପାଉନି। ଦେଖନ୍ତୁ, ଆଳୁ ବସ୍ତାର ହାତ ପାଉନି, ତଥାପି ଡେଇଁ ପଡ଼ି ଟେକିକି ଦେଖନ୍ତୁ କେତେ ଉଞ୍ଚାରେ ହେଇଯାଇଛି। ଦେଖନ୍ତୁ।
ମୁଁ ଶୋଇଥିଲି, ମତେ ଉଠେଇକି ଯାତ୍ରା କରୁଛୁ। ମୁଁ ସବୁ
ସୋଲୁଲୁ ସୋଲୁଲୁ।
ର, ମତେ ଦେଖା, କଦଳୀ ଭଳିଆ ଦେଖା।
ଡବଲ ଚଲା ଗାଇସ୍। ଦେଖନ୍ତୁ, ଝାଲିର ସୁନ୍ଦର ଭାବରେ କଟା ହେଇଛି।
ମୁଁ କାଟିଛି।
ନାଇଁ। ନାଇଁ ଆଜ୍ଞା, ସେ ସବୁ କାଟିଛି। ଦେଖନ୍ତୁ, cutting design, cutting and fitting, everything so beautiful. ସେ ସବୁ କରିଛି। ଆଉ କ'ଣ କହିବି, ସେ ସବୁ
ମେଟେରିଆଲ୍ସ ଆସିନି ବୋଲି ମୋ ମୁଣ୍ଡ ଟିଣ ହେଇଯାଇଛି।
ହଁ, ମେଣ୍ଟେନାନ୍ସ ଆସିନି ବୋଲି ସେ ମୁଣ୍ଡ ଟିଣ ହେଇଯାଇଛି। କାହିଁକିନା ପ୍ରତିବର୍ଷ ଭଲ ଭାବରେ ଆମର ସଜା ହେଇଥାଏ, ସଜା ସଜି
ମୁଁ ସବୁ
ଗାଧେଇ ଯାଇଥାଏ ଆଉ।
ତୁ ତ ଶୋଇକି ଘୁଙ୍ଗୁଡ଼ି ମାରୁ, ମୁଁ ତ ମୋର ସବୁ କରେ। ଆଉ କଣ?
ଆଉ କଣ?
ମାରିଦଉଛୁ କଣ?
ନା ନା, କ'ଣ ହେଇଥାଏ ନା, ଏଇ ବର୍ତ୍ତମାନ ଟାୟାର୍ଡ଼ ଆଉ ନାହିଁ, କାହିଁକିନା ଯେଉଁ ଫ୍ଲିପକାର୍ଟରେ ଥିଲାବେଳେ ବୁଲି ବୁଲି ହତାଶ ହେଇ ଆସି ପହଞ୍ଚେ। କାହିଁକିନା ଏଇନା ଅଫର୍ ଟାଇମ୍ଟା ଚାଲିଛି, 26 ଜାନୁଆରୀ 26 ପାଇଁ ଗୋଟେ ଅଫର୍ ସେଲ୍ ଦେଇ ଦେଇଥାଏ, ଆଉ ସେଥିରେ ଇଏ ହେଇଯାଏ। ଆଉ ସେଇଥିପାଇଁ ଆସିକି ପହଞ୍ଚିଥାଏ, ଟାୟାର୍ଡ଼ ହେଇଯାଇଥାଏ, ଆଉ କିଛି କରିପାରେ ନା। କିନ୍ତୁ ହେଲା ଏସବୁ କରେ। ବର୍ତ୍ତମାନ ବି ଦେଖନ୍ତୁ, ସେ ସବୁ କରୁଛି, ମୁଁ କେବଳ ବ୍ଲଗ୍ କରୁଛି, ସେ ସବୁ କରୁଛି ହେଲା। ଆଉ ଜଏସ୍ କ୍ରିଏଟିଭ୍ ଜୋନ୍ ତାର କରୁଛି।
ମୁଁ ଜଏସ୍ କ୍ରିଏଟିଭ୍ ଜୋନ୍ ନା।
ଆଉ ହାଲକା ଫୁଲକା ଆମେ ମାରି ମୁରି ଦେଇ ସାରିଲା ପରେ ଯାଇ ଶୋଇପଡ଼ିବୁ, ଖାଦ୍ୟ ଖାଇ ଶୋଇପଡ଼ିବୁ।
ଠାକୁର ବସିବା ଜାଗାଟାକୁ ଆମେ ସଫା କଲୁ, ସେଗୁଡ଼ା ସବୁ ସଫାସଫି ଆଜି ଧୋଇଦେବୁ, ନହେଲେ ପୋଛି ଦେଇକି ପଳେଇବୁ।
କାଲି ଠାକୁର ବାସନ ସବୁ କାମ କରିବୁ, ମୋ ହାତ ଗୋଡ଼
ୟା ୟା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମାତାଶ୍ରୀ କ'ଣ କହିବେ?
ଚାଲି ପାରୁନି ଆଉ ଗୋଡ଼ କଣ।
ମାତାଶ୍ରୀ କହିଲେ ମୁଁ ଚାଲିପାରୁନି, ଆଉ କ'ଣ କହିବି ଆଉ। ଦେଖନ୍ତୁ, ଏଇଠି ଏଇଠି, ଏପଟେ ଏପଟେ ଏପଟେ। ୟା, ଜାଣିପାରୁନି ଆଉ ଘଟଣା କିଛି। ପୁରା ଲାଲ ଲାଲ ହେଇଛି, ଯେମିତି ସାକ୍ଷାତ ମଟନ୍ ଝୋଳ। ଗ୍ରେଭି ବହୁତ ବଢ଼ିଆ ହେଇଛି, ତା ସହିତ ଚିତଉ ହେଲା କି ଆପଣଙ୍କୁ କହୁଛି କେମିତି କ'ଣ ଟେଷ୍ଟ ହେଇଛି।
ଆଣିବି ଜରିରେ, ହଁ ଜରି।
ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ସକାଳୁ ସକାଳୁ ବାପାଙ୍କର ମୋର ବାହାରିଗଲୁ ଠାକୁର ଆଣିବା ପାଇଁ, କାହିଁକିନା ଯେହେତୁ ଆମେ ଯାଇପାରିନଥିଲୁ ରାତିରେ, କାମ ଥିଲା, ସେଥିପାଇଁ ଆମେ ସକାଳୁ ସକାଳୁ ଯାଇ ଠାକୁର ଆଣିବା ପାଇଁ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଆମ ଗାଁର ଦୃଶ୍ୟ, ତାପରେ ଏଇ ଦେଖନ୍ତୁ ବାଲିଆପାଳ ଛକର ପଡ଼ିଆର ଦୃଶ୍ୟ। ଆମେ ଜଲ୍ଦି ଜଲ୍ଦି ଯାଇ ଠାକୁର ନେଇକି ପଳେଇ ଆସିଲୁ। ସୁଟ୍ ମୁଁ କରିପାରିନଥିଲି ଏଥିପାଇଁ କାରଣରୁ। ଆଗକୁ ଦେଖନ୍ତୁ ହେଉଛି, ସକାଳୁ ସକାଳୁ ମୋଟି ସଜାଉଛି ଦେଖନ୍ତୁ।
ତତେ କହୁଛି ମୋଟି ସଜଉଛି।
ଆଳୁ ବସ୍ତା ସଜାଉଛି ଦେଖନ୍ତୁ, ମୁଣ୍ଡରେ ଗୋଟେ ଠିକିଆ ବାନ୍ଧି ଦେଇଛି।
ମୋ ଚୁଟି ଓଦା।
ପଞ୍ଜାବୀର ଆଇଛି ପଗଡ଼ି।
ଗାଇଜ୍, କମ୍ପ୍ଲିଟ୍। ତ ଗାଇଜ୍ ଦେଖନ୍ତୁ, ଇଏ ବେଲୁନ ଫୁଙ୍କିଦେଲେ, ଇଏ କୁଆଡ଼େ କ'ଣ ଯିବ ଜାଣିପାରୁନି ଠାକୁର ଜିନିଷ ଧରିକି, ଆଉ ମୁଣ୍ଡ କାମ କରୁନି। ଗାଇଜ୍, ସିପୁନ ବର୍ତ୍ତମାନ ଏଇନା ବେଲୁନ ଫୁଙ୍କିଦେଲା। ବାପା ତାଙ୍କ କାମରେ ଲାଗିଛନ୍ତି, ମୁଁ କେବଳ ଏଇଠି ବୁଲୁଛି। ଦିଅ ଶୀଘ୍ର ଶୀଘ୍ର, ମୁଁ ପୁଣି ରେଡ଼ି। ପୂଜା ହେଲାଣି ବା, ସବୁ ସରିଲାଣି। ଖାଲି ଫୁଲ ଆଣିକି ଆମେ ଦେଇଦେବୁ ନହେଲେ ଆଉ।
ସେ ବା ବଇଛି।
ବଇଛି।
ସେ ବଇଛି ସେ ବଇଛି ଇଏ କରୁଛି, ବସିଛି ଯୋଉ କଣ?
ଆଣିଥିବ ଚୁନା ଫୁଲ କୋଉଠୁ ଆଣିଥିବ, ମୁଁ ସେଥିପାଇଁ ଗୋଟେ ଚୁନା ଫୁଲରେ ଆହୁରି ମାଳ କରିବା। ଚୁନା ଫୁଲ କୁଆଡ଼ୁ ଫୁଲ ତ ଗଛରେ ଅଛି, ଫୁଟୁନି।
ବାପା ବଇଛନ୍ତି।
ଭଗବାନ।
ପଛକୁ ଯିବି।
ସମର୍ପୟାମି ମୁଦ୍ରା ସୁଖ ସୁଭଦ୍ରିକେ କାମ୍ପୁଲ୍ୟବାସିନୀ ମା ଜାଗୁଳେଇ ଦିବ୍ୟ ତବ ଚରଣାରବିନ୍ଦେ ସ୍ନାନାୟଂ ସମର୍ପମସ୍ତୁ। ଓಂ ଅମ୍ବାಂ ମାଲିକେ ନମାନଇତି କଶ୍ଚନ ସୁଖ ସୁଭଦ୍ରିକେ କାମ୍ପୁଲ୍ୟବାସିନୀ ସ୍ୱାହା ଇଦଂ ମା ଜାଗୁଳେଇ ଦିବେ। ଓಂ ଅମ୍ବାಂ ମାଲିକେ ନମାନଇତି କଶ୍ଚନ ସୁଖ ସୁଭଦ୍ରିକେ କାମ୍ପୁଲ୍ୟବାସିନୀ ସ୍ୱାହା ଇଦଂ ମା ଜାଗୁଳେଇ ଦିବେ। ଓಂ ଐଂ ଓಂ ଐଂ ଭଗବତୀ ନୀଳ ସରସ୍ୱତୀ ଦିବ୍ୟେ ସ୍ୱାହା ଇଦଂ ନୀଳ ସରସ୍ୱତୀ ଦିବ୍ୟେ। ଓಂ ଐଂ।
ପୂଜା ଆମର ସମ୍ପୂର୍ଣ୍ଣ ହେଇଗଲା। ଆମର ଦେଇ ଆମେ ଖାଇବା ପାଇଁ ଚାଲିଲୁ। ତାପରେ ରାଜା ଭାଇ ଆସି ପହଞ୍ଚିଗଲା। ରାଜା ଭାଇ ଆସି ଜ୍ୟାକେଟ୍ ସିଲେଇ କରିବା ପାଇଁ କହିଲା, ସିଲେଇ କରିଦିଅ ମୋର, ମୁଁ ଗୋଟେ ଜାଗାକୁ ଫଟାଫଟ ସିଲେଇ କରିଦେଇ ତାକୁ ଦେଇଥିଲା।
ନଈ ପାରି ହେଇ ଆଇଛି ସିଲେଇ କରିବା ପାଇଁ। ପାରି ହେଇ ଯାଇଛି ସିଲେଇ କରିବା ପାଇଁ। ତାଙ୍କ ସେପଟେ ଟେଲର ନାହିଁ।
ଆଉ ବେଶୀ ଟେଲର ବାଲା ଟିକେ ଦେଖ, ମତେ ଟିକେ ଦେଖଉନୁ, ମୁଁ ଟେଲର ବାଲା।
ଇଏ ହେଉଛି ଆମର tailor.
Hello guys, this is my first vlog. Please subscribe my channel. ନା ବେଟା, ଟାଇଟ୍ କହିଁ।
ଠିକ ଅଛି।
ଦେଖନ୍ତୁ, ଆମର ପ୍ରସ୍ତୁତ ହେବାକୁ ଯାଉଛି ଛତୁ। ଛତୁ ପାଇଁ ମସଲା ରେଡ଼ି ହେଉଛି। ତାପରେ ତେଲ ପଇଲା। ତେଲ ପଡ଼ିଲା ପରେ ତାପରେ ମସଲା ପଇଲା। ମସଲା ପଡ଼ିସାରିଲା ପରେ ତାର ଛତୁ ପଡ଼ିଲା। ଛତୁ ବର୍ତ୍ତମାନ ଭଜା ଚାଲିଛି। ମସଲା ପୁଣି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମସଲାକୁ ପୁରା ଭଲସେ ଦିଆହେଲା ପରେ ଛତୁ ଭଜା କରିବା ପାଇଁ କହୁଥିଲି, କିନ୍ତୁ ନା, ଛତୁ ଟିକେ ମସଲା କଲେ ଭଲ ଲାଗିବ। ବହୁତ ଦିନ ହେବ ଛତୁ ମସଲା ଖିଆ ହେଇନଥିଲା। ଗ୍ରାଇଣ୍ଡିଙ୍ଗ ହେଲା ବର୍ତ୍ତମାନ। ତାପରେ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ପ୍ରସ୍ତୁତ ହେବା ଉପରେ। ବର୍ତ୍ତମାନ ତେଲ ପଡ଼ିଲା, ପିଆଜ ପଡ଼ିଲା। ବର୍ତ୍ତମାନ ପିଆଜଟାକୁ ଟିକେ ଭାଜିଦେବା। ତାପରେ ମସଲା ପୁରା ରେଡ଼ି ହେଇଗଲା। ତାଦେହରେ ଟିକେ ଚିକେନ୍ ମସଲା ପକାଇଦେବା, ତାଦେହରେ ଟିକେ ମିଟ୍ ମସଲା ପକାଇଦେବା।
ଛତୁ ମସଲା ହେଇଗଲା ରେଡ଼ି।
ତାପରେ ପୁରା ରେଡ଼ି ହେଇଗଲା। ଆଉ ଆମର ଖାଦ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତ, ଡାଲି, କାକୁଡ଼ି, ଛତୁ ତରକାରୀ, ଲଙ୍କା। ଫାଷ୍ଟ ବାଇଟ୍ରେ ପୁରା ବୋବାଲ ଲାଗୁଛି।
ଭାରି ବଢ଼ିଆ ଦେଖାଯାଉଛି, ମତେ ଭାରି ବିରକ୍ତ ଲାଗୁଛି।
ତାପରେ ଜାଣନ୍ତୁ, ମୁଁ ଦୋକାନକୁ ପଳେଇ ଆସିଲି। ଦୋକାନ ଖୋଲିଦେଲା ପରେ ତାପରେ ଦେଖନ୍ତୁ କ'ଣ କହୁଛନ୍ତି କଷ୍ଟମର ମାନେ।
ବରରେ ଖାଇଥିଲ କେମିତି ଟେଷ୍ଟ ଲାଗୁଛି, ମୋର କେମିତି ଟେଷ୍ଟ? ବରରେ ଖାଇଥିଲ କେମିତି ଟେଷ୍ଟ ଲାଗୁଛି, ମୋର କେମିତି ଟେଷ୍ଟ?
ବରରେ ପନିର ଖାଇଥିଲୁ ଏଠି ଗାଡ଼ି 70 ଟଙ୍କା।
70 ଟଙ୍କା।
ପ୍ଲେଟ୍, ଗୋଟେ ପ୍ଲେଟ୍।
ଗୋଟେ ପ୍ଲେଟ୍ 70 ଟଙ୍କା ନେଉଛନ୍ତି ହାଫ୍।
ପିସ୍ ଫେର ସେଥିରେ ପନିର କ'ଣ ସେ ନାଗୁଛି ବି ମୋତେ ଜଣା ପଡୁନି, ପନିର କାହିଁ ନା କ'ଣ।
ଦେଖନ୍ତୁ, କଷ୍ଟମରଙ୍କର ରିଭ୍ୟୁ ଦେଖିଲେ କେମିତି ମୋ ମୋମୋ ହେଉଛି। ମୋମୋ ଖାଇବା ପାଇଁ ଜଲ୍ଦି ଜଲ୍ଦି ଆସନ୍ତୁ ମା DTH ସାଇଟ୍ରେ ମୋ ଦୋକାନ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।